ସରସ୍ବତୀ ଶିଶୁବିଦ୍ୟାମନ୍ଦିର ଇଚ୍ଛାପୁରରେ ଅଷ୍ଟାଦଶ ବାର୍ଷିକ କ୍ରୀଡ଼ା ସମାରୋହ ଅନୁଷ୍ଠିତ। ସରସ୍ବତୀ ଶିଶୁବିଦ୍ୟାମନ୍ଦିର ଇଚ୍ଛାପୁରଠାରେ ଗତ 10 ତାରିଖ ଓ 11 ତାରିଖ 2 ଦିନ ଧରି ଅଷ୍ଟାଦଶ ବାର୍ଷିକ କ୍ରୀଡ଼ା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସରକାରୀ ଇଚ୍ଛାପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ। ଏହି ସଭାର ସଭାପତିତ୍ୱ କରିଥିଲେ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ ଏବଂ ପରିଚାଳନା ସମିତିର ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କୁମାର ସୁଆର ତଥା ଅନ୍ୟ ସମସ୍ତ ସଦସ୍ୟ ଶ୍ରୀଯୁକ୍ତ ନବଘନ ସାହୁ, ନାରାୟଣ ପଣ୍ଡା, କମଳା ଭାଇ, ରାଜକିଶୋର ଭାଇ ସମସ୍ତ ଅଧିକାରୀମାନଙ୍କ ପରିଚୟ ରଖିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ରାଉତ ଏବଂ ସମସ୍ତ ଗୁରୁଜୀ, ଗୁରୁମା ଏବଂ ସେବିକାମାନେ ସହଯୋଗ କରିଥିଲେ। ଶିଶୁମାନଙ୍କ ମଧ୍ୟରେ ପ୍ରତିଯୋଗିତା ଲଙ୍ଗ ଜମ୍ପ, ହାଇ ଜମ୍ପ, 100 metre, 200 metre ଦୌଡ଼, ଗୋଳା ଫିଙ୍ଗା, ଥାଳିଆ ଫିଙ୍ଗା ଆଦି ବିଭିନ୍ନ ପ୍ରତିଯୋଗିତାମାନ କରାଯାଇଥିଲା। ଶ୍ରୀଯୁକ୍ତ ମନୋଜ କୁମାର ମହାନ୍ତି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶବନ୍ତ ଜେନାଙ୍କ ରିପୋର୍ଟ, ଆମହକନ୍ୟୁଜ।